ଏ ଭାଇ, ଆରେ ଭାଇ ଭାଇ ଭାଇ, ମୋ ଭାଇଟା, ମୁଁ ଗୋଟେ ସଟା ମାରିବି। କଥା କ'ଣ କି, ମୁଁ ଏଇନା ବହୁତ ବାଟ ଚାଲିକି ଯିବି, ଗଞ୍ଜେଇ ଟିକେ ନ ଟାଣିଲେ ହବନି।
ଆରେ ଭାଇ, ଗଞ୍ଜେଇ କାହିଁ ଯେ ସୋଟା ମାରିବା କଥା କହୁଛ? ଆମେ ତ ଟିକେ ଖଇନି ଦଳୁଛୁ ଖାଇମୁ ବୋଲି।
ମେଘରେ ମେଘ ବତା ତୁ ଆଗ, କୋଉଠି ମିଳିବ ଗଞ୍ଜେଇ ଭୋଗ? ସବୁଆଡ଼େ ଖୋଜିଲିଣି, କୋଉଠି ନାହିଁ। ମନ ହଉଛି ଦିଶୋଠା ମାରିବା ପାଇଁ, ଦେଖେଇ ଦେ ମତେ ଗୋଟେ ଗଞ୍ଜିର ସାଙ୍ଗ। ମେଘରେ ମେଘ ବତା ତୁ ଆଗ, କୋଉଠି ମିଳିବ ଗଞ୍ଜେଇ ଭୋଗ? ତାଳପତରରେ ଚିଲମ କରି ସକାଳୁ ପହରୁ ବୁଲୁଛି ଧରି। ପାହାଡ଼ିଆ ବାଟ, ଶୀତୁଆ ପାଗ, ଏମିତି ଯୋଗକୁ ମିଳୁନାହିଁ ଭୋଗ। ମନ ମୋର ଝୁରେ ଟିକେ ଗଞ୍ଜେଇ ପାଇଁ, ମାରିଲେ ବିଷଟା ଶୀତ ଯାନ୍ତା ଧାଇ। ବିନା ଗଞ୍ଜେଇରେ ଜମା ଲାଗୁନି ବାଗ। ମେଘରେ ମେଘ ବତା ତୁ ଆଗ, କୋଉଠି ମିଳିବ ଗଞ୍ଜେଇ ଭୋଗ?
ଏ ବାଳ, ଆଉ ପିଇନା ବେ, 1700 ଟଙ୍କା ହେଇଗଲାଣି। ଏ ଆବେ, ତୋ ପାଖରେ କେତେ ଟଙ୍କା ଅଛି ଦେଖିଲୁ, ଦେଖେ। ଆବେ, ତୋ ପକେଟ ଚେକ୍ କଲୁ, ଚେକ୍ କର। ମୁଁ ଦେଖେ ମୋର କେତେ ଅଛି। ମୋ ପର୍ସରେ ତ ଚାଳ ବାଳ କିଛି ନଥିବ। ଏଇପା ମୁଁ କହୁଛି ଯେ କିଛି ନଥିବ।
ମୋର ଏ ସୁଇଚ୍ ଟିପା ମୋବାଇଲଟା ଛଡା ଆଉ କିଛି ନାହିଁ, ସବୁ ଗଞ୍ଜେଇ ମଦରେ ଉଡେଇ ଦେଇଛି। ମୋ ଭାଇଟା ଗୋଟେ କୁରକୁରି ଖାଇବାକୁ ଦେ, ଆଉ କିଛି ମାଗିବିନି।
ମଇଁଷି ଉପରେ ବସିକି ବଇଁଶୀ ବଜେଇବାର ସ୍ୱପ୍ନ ଦେଖେ ନା ରେ ପୁଅ, ଆଉ ଟିକେ ପରେ ଭଙ୍ଗା ବୋତଲ ଗାଡିରେ ପଶିଯିବ।
ବେ, ପଶିଲେ ପଶୁ, ମୁଁ କାଠେଇ ଦେବି।
ଆବେ, ଭଙ୍ଗା ବୋତଲ ଜାଗାରେ ଯଦି ଗୋଟା ବୋତଲ ପୁରେଇ ଦିଅନ୍ତି?
ଇଲୋ ବୋଉଲୋ, ଦେଖ ଭାଇ, ଗୋଟା ବୋତଲ କଥା ଜମା କହନା, ସେଇଟା ମୁଁ କାଠେଇ ପାରିବିନି।
ଆବେ, ତାହେଲେ କଣ କରିବା?
ଲୁଚିକି ପଳେଇବା। ଆଜ୍ଞା, ଇଏ ହଉଛି ମୋ ପୁଅ ଅକାଲୁଆ ଓରଫ ଅକାଲୁ। ତା ଭଉଣୀର ବାହାଘର କରିବ ବୋଲି ଏଇଥର ସୁରଟରୁ ଫେରିଛି। କଥାରେ ନାହିଁ, କଇଁଆ ପତର ଛୋଟ ବାଉଁଶ ପତର ସରୁ, ମାଗି ଯାଚିକିନା ଯିଏ ସବୁ ଚଳେଇ ଦିଏ ସିଏ ହଉଛି ତାଙ୍କର ଗୁରୁ। ସତ କହୁଛି ଆଜ୍ଞା, ମୋ ପୁଅ ଡିଟୋ ସେଇଆ। ତା ମୁହଁକୁ ଟିକେ ଦେଖୁନାହାନ୍ତି, ତା ପୁରା କ୍ୟାରେକ୍ଟର ଜଣା ପଡିଯିବ। ଆରେ ମୋ ପିଛା ଆଡେ ତ କେତେ ଥର ଚୂନ ଲଗେଇ ଦେଇକି କହିଛି, ବାପା ଦେଖ ଦୋ ପଇସା ଲାଗିଛି।
ଦେଖିବ, ଦିନେ ସମୟ ଆସିବ, ଏଇ ଟୋକା ତମ ମୁଣ୍ଡରେ ହଗିବ।
ମାନେ?
ଏଇଟା ହଉଛି ଗୋଟେ ଝାଟିଆ।
ଆପଣ ଗଞ୍ଜେଇ ଟାଣିକି ଆସିଛନ୍ତି ନା କଣ? ଅକାଲୁ, ସତ କହିଦେ ବାପା, ତୁ ଝାଟିଆ ନୁହେଁ? ହଁ ଡାଡି, ମୁଁ ଟିକେ ଅଧିକ ମଦ ପିଇକି ଗଞ୍ଜେଇ ଟାଣିଦେଲେ ଝାଟିଆଙ୍କ ପରି ବ୍ୟବହାର କରେ। ଦେଖନ୍ତୁ ଆଜ୍ଞା, ଏ ଦୁନିଆରେ ଯିଏ ବି ମଦ ପିଇକି ଗଞ୍ଜେଇ ଟାଣିଛି, ସେ ଅଲବତ ଝାଟିଆଙ୍କ ପରି ବ୍ୟବହାର କରିଛି।
ମୁଁ ଆଉ କାହା କଥା କହିପାରିବିନି ଆଜ୍ଞା, ହେଲେ ଆପଣଙ୍କ ପୁଅ ପୋଲାରେ ପାଇଲେ ଏକ୍ସପାୟରି ଡେଟ୍ ପଳେଇଥିବା ମଦ ବି ପିଇଦିଏ। ହୁଁ, ତାକୁ ପଚାର।
ନାଇଁ ଆଜ୍ଞା, ଆକ୍ଚୁଆଲି କଥା କଣ କି ମୁଁ
ଏ ଚୁପ୍ କର। ଶୁଣ, ମୁଁ ଏଠି କପିଲ ଶର୍ମାର କମେଡି ଶୋକୁ ଆସିନି, ଆସିଛି ମୋ ପୁଅ ବାହାଘର କରିବା ପାଇଁ। ଇଆଡୁ ସିଆଡୁ କଥା କହି ସମୟକୁ ଗାଣ୍ଡିଗୋଳା କରି ବାହାର କରିବାକୁ ମତେ ଭଲ ଲାଗେନି। ଯୋଉ ଘରର ପୁଅ ମଦ ଗଞ୍ଜେଇ ଖାଉଛି, ସେଇ ଘରର ଝିଅ ଯାହା ହେଲେ ଖାଉଥିବ, ଏଥିରେ ଡାଉଟ ନାହିଁ। ଏ ଘରେ ମୋ ପୁଅ କଣ, ମୁଁ ବି ବାହା ହେବିନି। ଚାଲ।
ଆଜ୍ଞା, ମୁଁ ହାତ ଯୋଡୁଛି ଆଜ୍ଞା। ଆଜ୍ଞା, ସୁରଟରୁ ମୋର ବାରମ୍ବାର କଲ୍ ଆସୁଛି, ଶୀଘ୍ର ଭଉଣୀର ବାହାଘର ସାରି ମତେ ଫେରିଯିବାକୁ ହବ।
ତମେ ଗୋଟେ କାମ କର, ତମ ଭଉଣୀକି ସୁରଟ ନେଇଯାଅ, ସେଇଆଡେ ବାହା କରେଇଦବ।
ଏ ବାଳ, ଶୀଘ୍ର ଏଠୁ ଚାଲ।
ଆଜ୍ଞା, କହିବେ ଯଦି ମୁଁ ଆଉ 200 ଟଙ୍କାର ବରା ପକୁଡ଼ି ମଗେଇଦେବି, ଖାଇବେ। ପ୍ଲିଜ ବସନ୍ତୁ। କାହିଁକି ତତଲା ତାୱାରେ ଚେଙ୍ଗ ମାଛ ପଡିଲା ପରି ଛଟପଟ ହଉଛନ୍ତି? ବସନ୍ତୁ ବସନ୍ତୁ, ଆଉ ଟିକେ କଥା ହେବା।
ଆମେ ତମ ବରା ପକୁଡି ଖାଇବୁନି କି ଏଠି ରହିବୁନି।
ଖାଲି ବରା ପକୁଡ଼ି ନୁହେଁ ଆଜ୍ଞା, ଆପଣମାନେ ଯଦି କହିବେ ମୁଁ ଛେନାପୋଡ଼ ବି ମଗେଇବି। ତମେ ଜମା ଚିନ୍ତା କରନି ଡାଡି, ମୋ ଭଉଣୀର ବାହାଘର ଯେମିତି ହେଲେ ହବ। ମୁଁ ମଟନ ଦବାକୁ ବି ରାଜି ଅଛି।
ଆରେ ବାବା, ଖର୍ଚ୍ଚ ବଢିଯିବ।
ହଁ ହଁ ହଉ। ଅକାଲୁ, ଦେଖ ଡାଡି, ମୁଁ ଭଲରେ କହିଦଉଛି, ମୋ ସାର୍ଟକୁ ଟଣାଟୁଣି କରନି। ଯଦି ସାର୍ଟ ଚିରିଯାଏ ନା, ସିଧା ଯିବି ବାକ୍ସରେ ତମର ଯେତିକି ଲୁଙ୍ଗି ଅଛି ସବୁ ଚିରିଦେବି। ମୋ ଦେହରେ ହାତ ମାର ନା। ଦେଖ, ମୁଁ ହାତ ଯୋଡୁଛି ଆଜ୍ଞା, ମୋ ଡାଡିଙ୍କ କଥାକୁ ଦେହକୁ ନିଅନି। ପ୍ରକୃତ କଥା ହଉଛି, ମୋ ଡାଡି ହଗି ସାରିଲେ କାଳେ ବେଶୀ ହଗିଦେଲି ଭାବିକି ପଛକୁ ଅନୁଅନ୍ତି। କାହିଁକି ଜାଣିଛନ୍ତି? କାରଣ ମୋ ଡାଡି ଭାବନ୍ତି ବେଶୀ ହଗିଦେଲେ ପେଟରୁ ମାଲ ସରିଯିବ। ବେ ଶଳେ, ଶୀଘ୍ର ଯ, ତମକୁ ବୁଝେଇ କିଛି ଲାଭ ନାହିଁ। ଆଜ୍ଞା ଯାଆନ୍ତୁନି ଆଜ୍ଞା, ଟିକେ ରୁହନ୍ତୁ, ଆଉ ଟିକେ କଥା ହବା ଆଜ୍ଞା, ରୁହନ୍ତୁ। ଡାଡି ପଳେଇଲେ ଡାଡି।